ପଦ୍ମଲୋଚନ ସାହୁ ମହୋଦୟ ମଧ୍ୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ପଦ୍ମଲୋଚନ ଉପଢୌକନ ଏବଂ ପୁଷ୍ପମାଲ୍ୟ ଦେଇକରି ଶ୍ରୀ ଉପଢୌକନ ଏବଂ ପୁଷ୍ପମାଲ୍ୟ ଦେଇକରି ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ମହୋଦୟଙ୍କୁ ପ୍ରଥମେ ସମ୍ମାନିତ କରିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀମତୀ
ଗୋଟେ ଖେଳ ପଡ଼ିଆରେ ଷ୍ଟାଡ଼ିୟମ୍ ନିର୍ମାଣ କରିବା ପାଇଁ ଆମର ସ୍ଥାନୀୟ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟଙ୍କର ପ୍ରପୋଜାଲ୍ ଥିଲା। ତାକୁ WDC 50 ଲକ୍ଷ ଟଙ୍କା ଅନୁଦାନ ଦେଇଛି। ସେ ଜାଗାରେ ଆମେ ତା'ର ଫାଉଣ୍ଡେସନ୍ ଷ୍ଟୋନ୍ ଲେ କଲୁ। ଜିଲ୍ଲାପାଳ ଆଉ CEO WDC ତଥା ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ।
Economic we are doing very well.
ସେଠି
Agriculture, for last 15, 20 years, we have become a rice surplus state.
ଦେଖିଲୁ ସେଟା ତା ପାଇଁ 10 ଟୁ 12 କ୍ରୋର୍ର ଆମେ ଅନୁଦାନ ଦେବୁ ବରଗଡ଼ର ଗୋଟେ ମଡ଼ର୍ଣ୍ଣ ଅଡ଼ିଟୋରିୟମ୍ କରିବା ପାଇଁ। ସେ ତା'ର କାର୍ଯ୍ୟକ୍ରମ ଚାଲିଛି, ନିର୍ମାଣାଧୀନ ଅଛି। ସେଇଟା ଗୋଟେ air condition 500 seater auditorium ହେବ। ତା ଛଡ଼ା ଆମେ ଅନ୍ୟାନ୍ୟ ଗୋଟେ ଦୁଇଟା କାମ ମଧ୍ୟ ଦେଖିଲୁ। WDC ଏଇ ଜିଲ୍ଲାରେ କିଛି ବଡ଼ କାମ ହାତକୁ ନେଇଛି। ଆମର ବାରପାହାଡ଼ରେ ପ୍ରାୟ 1.5 କୋଟି ଉପରେ ଆମେ ଦେଇଛୁ। ଗୋଟେ ସୁରେନ୍ଦ୍ର ସାଏ ମ୍ୟୁଜିୟମ୍ ମଧ୍ୟ କରିଛୁ। ଆଉ ବର୍ତ୍ତମାନ ତ ଜାଣିଛନ୍ତି, WDC ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅନୁସାରେ ତାର ଅନୁଦାନ ବଢ଼ିଯାଇଛି।
Mortality rate has come down. We are not amongst the worst.
ଆମେ ଗ୍ରାମାଞ୍ଚଳରେ ଯେଉଁ କାମ ସବୁ କରୁଥିଲୁ, ତା ଛଡ଼ା ସହରାଞ୍ଚଳରେ ମଧ୍ୟ ଅନେକ ବଡ଼ ବଡ଼ କାମ କରୁଛୁ। ବଡ଼ ବଡ଼ ଜଳାଶୟମାନଙ୍କର ପୁନରୁଦ୍ଧାର କରୁଛୁ, ରିଜୁଭିନେଟ୍ କରୁଛୁ, ଅର୍ବାନ୍ ରିକ୍ରିଏସନାଲ୍ ଗ୍ରାଉଣ୍ଡ କରୁଛୁ, ବେଞ୍ଚ, ପାର୍କ ଫର୍ଣ୍ଣିଚର୍ସ, ଲାଇଟ୍ସ, ତାପରେ plantation, walking track, yoga gardens ଭଳିଆ ବହୁତ ସହରରେ ହେଉଛି। ଖାଲି ବରଗଡ଼ରେ ହେଉନି, ଅନ୍ୟ ଜାଗାରେ ମଧ୍ୟ ହେଉଛି। ତେଣୁ ଅନେକ ପ୍ରକାର ଲାଇଭଲିହୁଡ଼ ପ୍ରୋଜେକ୍ଟସ୍ ମଧ୍ୟ ଆମେ ସାହାଯ୍ୟ କରୁଛୁ। ତାପରେ ଆମେ ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ଜିଲ୍ଲା ସ୍ତରୀୟ ମିଟିଂ କଲୁ, ସେ ମିଟିଂରେ ମୁଁ ମଧ୍ୟ ପ୍ରମୁଖ ପରାମର୍ଶଦାତା ଅଛି। ମୁଁ ଇଣ୍ଡଷ୍ଟ୍ରି, ଏଗ୍ରିକଲଚର ବିଷୟ CMଙ୍କ ଅଫିସରେ ବୁଝୁଛି। ତ ମୋର ଗୋଟେ ସବୁବେଳେ ଗୋଟେ ରହିଛି, ଗୋଟେ ଇଚ୍ଛା ରହିଛି ଯେ ଜିଲ୍ଲାର ପ୍ରତ୍ୟେକ ଡିପାର୍ଟମେଣ୍ଟ ଗୋଟେ ସାଇଲୋରେ ନ ରହିକି ଟିମ୍ ୱାର୍କ କରନ୍ତୁ ଆଉ ଜିଲ୍ଲାରେ ଗୋଟେ ଇକୋନୋମିକ୍ ପ୍ଲାନିଂ ହଉ। ଜିଲ୍ଲାରେ ଯେଉଁ ପିଲାମାନେ ବର୍ତ୍ତମାନ ସ୍କୁଲ କଲେଜରୁ ପାସ୍ କରୁଛନ୍ତି, ତାଙ୍କୁ କିନ୍ତୁ ଏମ୍ପ୍ଲୟେବଲ୍ କରିବା, ରେଲେଭେଣ୍ଟ ସ୍କିଲ୍ ଦେବା। ITI, ପଲିଟେକ୍ନିକ୍ରେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କର ବର୍ତ୍ତମାନ ITI, ପଲିଟେକ୍ନିକ୍ ଗଭର୍ଣ୍ଣମେଣ୍ଟର ବହୁତ ଇଣ୍ଡଷ୍ଟ୍ରି ହେଇଗଲାଣି, ସ୍ମାର୍ଟ କ୍ଲାସରୁମ୍ ହେଲାଣି, ଭଲ ଟ୍ରେନିଂ ଦିଆଯାଉଛି, ସେମାନେ ଚାକିରି ପାଉଛନ୍ତି।
officers ମାନେ ଟିକେ ନିଜ ପରିଚୟ ସ୍ୱରକୁ ଦିଅନ୍ତୁ। ଯାହାଫଳରେ
କିନ୍ତୁ ସର୍ଟ ଟର୍ମ ଟ୍ରେନିଂ ଦେଇକରି ମଧ୍ୟ ତାଙ୍କୁ ଆମେ ପିଲାମାନଙ୍କୁ ଏମ୍ପ୍ଲୟେବଲ୍ କରିପାରିବା। ବର୍ତ୍ତମାନ ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରିରେ ସ୍କିଲ୍ ଯେଉଁ ଅଛି ଦରକାର, ତାକୁ ଆମେ ବିଭିନ୍ନ ଜାଗାରେ, ବହୁ ଜିଲ୍ଲାରେ ଆମେ ଟ୍ରେନିଂ ଦେଉଛୁ। Heavy vehicle driving, CNC machine operations, artificial intelligence, machine learning, data center operations ହେଲା, ଯେଉଁମାନେ କିଛି ଯଦି ପଢ଼ିଥିବେ ତାପରେ ତାର ଫିନିସିଂ କରିକିରି ସେଭଳିଆ ଗାର୍ମେଣ୍ଟ ମେକିଂ, ତାପରେ ଏଭଳିଆ ନୂଆ ସବୁ ଟ୍ରେଡ୍ ବର୍ତ୍ତମାନ ବାହାରିଲାଣି। ଆଉ ଯେଉଁ କନଭେନ୍ସନାଲ୍ ଟ୍ରେଡ୍ ଛାଡ଼ିକିରି ନୂଆ ଟ୍ରେଡ୍ ବର୍ତ୍ତମାନ କଲେ।